ଇତିହାସ ରଚି ଘରକୁ ଫେରିଥିବା ଓଡ଼ିଶାର ସୁନାଝିଅଙ୍କୁ ସମ୍ବର୍ଦ୍ଧିତ କରିଛି ଶିକ୍ଷା ଓ ଅନୁସନ୍ଧାନ ସୋଆ। ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ଏହି ଟିମ୍ର ଚାରି ଓଡ଼ିଆ ଖେଳାଳି ଓଡ଼ିଶା ଫେରିଥିବା ବେଳେ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ସହ ସୋଆ ପକ୍ଷରୁ ପ୍ରତ୍ୟେକଙ୍କୁ 50,000 ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ଏଥିସହ ନ୍ୟୁଜ୍ 7 ଷ୍ଟୁଡିଓରେ ଏହି ବିଶ୍ୱ ବିଜୟିନୀମାନେ ଦର୍ଶକଙ୍କ ସାମ୍ନାରେ ନିଜର ଅନୁଭୂତି ବଖାଣିଥିଲେ।
ବିଶ୍ୱ ଦେଖିଲା ଓଡ଼ିଆ ଝିଅଙ୍କ କମାଲ। ଓଡ଼ିଶାରେ ସୁନା ଝିଅଙ୍କୁ ଉତ୍ସର୍ଗିତ ସମ୍ବର୍ଦ୍ଧନା। ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ମଙ୍ଗ ଧରିଥିଲେ ଚାରି ଓଡ଼ିଆ। ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନାରାଣୀ ଟୁଡୁ, ପାର୍ବତୀ ମାରାଣ୍ଡି। ଏହି ଚାରିଜଣ ଚମ୍ପିଆନ କାଲି ଓଡ଼ିଶା ଫେରିବା ପରେ ଆଜି ସେମାନଙ୍କୁ ଶିକ୍ଷା ଓ ଅନୁସନ୍ଧାନ ସୋଆ ତରଫରୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଭେଟିଥିଲେ ଏହି ଚାରି ଚମ୍ପିଆନ। ସେମାନଙ୍କ ସହିତ ଥିଲେ ମେଣ୍ଟର ଜାଫର ଇକବାଲ। ଚାରି ସୁନାଝିଅଙ୍କ ସହିତ ସେମାନଙ୍କର ମେଣ୍ଟରକୁ ସମ୍ବର୍ଦ୍ଧିତ କରିବା ସହିତ ପ୍ରତ୍ୟେକଙ୍କୁ ପୁରସ୍କାର ସ୍ୱରୂପ 50,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ସୋଆ ସଭାପତି। ସୋଆ ପକ୍ଷରୁ ସମ୍ବର୍ଦ୍ଧିତ ହୋଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ମେଣ୍ଟର ଜାଫର ଇକବାଲ।
ସୋଆ ଆସିକି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ସାର୍, ଯିଏ ମାନେ ଏତେ କାଇଣ୍ଡ ହାର୍ଟେଡ଼ ଲୋକ, ସିଏ ଗୋଟେ ଜିନିଷର ଆରମ୍ଭ କରିଛନ୍ତି। ଆମେ ଯେତେବେଳେ ବିଶ୍ୱକପ୍ ଜିତନ୍ତି, ଆମେ ଦେଖୁ ତା ପରଦିନ କିଏ କେତେ ପୁରସ୍କାର ରାଶି ଦେଲା। ସେ ଜିନିଷର ଆରମ୍ଭ ମନୋଜ ସାର୍ ଆଜି କରିଛନ୍ତି କି ସେ ପ୍ରଥମେ 50,000 ଟଙ୍କାର ପୁରସ୍କାର ରାଶି ଦେଇକି ଏ ଗେମ୍ଟାକୁ ଷ୍ଟାର୍ଟ କରିଛନ୍ତି କି ଆମେ ପିଲାଙ୍କୁ କେତେ ସହଯୋଗ କରିପାରୁଛୁ, କେତେ ସାହାଯ୍ୟ କରିପାରୁଛୁ। ତେଣୁ ଏହା ଦର୍ଶାଉଛି କି ବାସ୍ତବରେ ପିଲାଙ୍କର ମନଟାକୁ କିଏ ବୁଝିଛି। ସେ ଆଜି ସେ ଇଣ୍ଟରଭ୍ୟୁ ଦେଖିକି ଫୁଲ ସୋରେନଙ୍କର ଦୁଃଖ, ବାସନ୍ତୀଙ୍କର ଦୁଃଖ, ପାର୍ବତୀଙ୍କର ଦୁଃଖ ସେଟାକୁ ବୁଝିପାରିଛନ୍ତି। କାଣିଚାଏ ବି ସାହାଯ୍ୟ କରିପାରିବା ବୋଲି ସେଟାକୁ ଅନୁଭବ କରିକି ସେ ଆଜି 50,000 ଟଙ୍କାର ପୁରସ୍କାର ରାଶି ଦେଇଛନ୍ତି। ଏ ପୁରସ୍କାର ରାଶି ତାଙ୍କ ପାଇଁ ବହୁତ ବଡ଼ ନ ହେଇପାରେ, ବହୁତ ଛୋଟ ନ ହେଇପାରେ, କିନ୍ତୁ ଏ ରାଶି ନିଶ୍ଚୟ ଉତ୍ସାହିତ କରିବ ସେମାନଙ୍କୁ।
ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ସହିତ ଆଲୋଚନା କରିବା ସମୟରେ ତାଙ୍କର ପ୍ରେରଣାଦାୟୀ ପରାମର୍ଶ ଚାରି ଚାମ୍ପିଅନଙ୍କୁ ଉତ୍ସାହିତ କରିଥିଲା। ଦୃଷ୍ଟିବାଧିତ ମହିଳା କ୍ରିକେଟ ଟି20 ବିଶ୍ୱକପ୍ରେ ପ୍ରଥମେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବାର ସୌଭାଗ୍ୟ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ବର୍ଦ୍ଧନା ଏବଂ ଏବେ ସୋଆ ସଭାପତିଙ୍କଠାରୁ ମିଳିଥିବା ସ୍ନେହ ଓ ଆଦର ଚାରି ଓଡ଼ିଆ ଖେଳାଳି ଏବଂ ସେମାନଙ୍କର ମେଣ୍ଟରଙ୍କୁ ଅଭିଭୂତ କରିଛି। ସେଥିପାଇଁ ସେମାନେ ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଫାଷ୍ଟ ଆମେ ଏଇଠି ଆସିଲୁ, ଆମକୁ ସମ୍ବର୍ଦ୍ଧିତ କଲେ, ଖୁସି ଲାଗିଲା। ଆଉ ମନୋଜ ସାର୍ ଆମକୁ 50,000 ଟଙ୍କା କ୍ୟାସ୍ ଆୱାର୍ଡ଼ ଦେଲେ, ଖୁସି ଲାଗିଲା। Thank you sir, thank you so much.
ବହୁତ ବଢ଼ିଆ ଲାଗିଲା। ଆମର ଯେଉଁ ଚେୟାରମ୍ୟାନ୍ ମନୋଜ ସାର୍ ଆମକୁ ବହୁତ ବଢ଼ିଆ ସମ୍ବର୍ଦ୍ଧନା କଲେ ଅର୍ ବହୁତ ଖୁସି ଲାଗିଲା। ଆଉ ପଚାରିଲେ କେମିତି ଅଛ ତ, ଆଉ ପ୍ରାଇସ୍ ବି ଦେଲେ 50,000 ଟଙ୍କା, ବହୁତ ଖୁସି ଲାଗୁଛି।
ମୁଁ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ବହୁତ ଖୁସି ଲାଗିଲା। ଆମକୁ ସମ୍ବର୍ଦ୍ଧନା ଏଇଠି କଲେ ଆଉ ଚେୟାରମ୍ୟାନ୍ ସାର୍ ଆମକୁ 50,000 ଟଙ୍କା ଦେଲେ, ବହୁତ ଖୁସି ଲାଗୁଛି। ପଇସା ତ ସବୁକିଛି ବହୁତ ସାହାଯ୍ୟ କରିବ ପଇସା।
ଓଡ଼ିଶାର ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 7ରେ ପ୍ରସାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରାୟତଃ ଘଣ୍ଟାଏ ଧରି ଆଲୋଚନା ବେଳେ ଅଗଣିତ ଦର୍ଶକଙ୍କ ଆଗରେ ବିଶ୍ୱକପ୍ରେ ନିଜର ଅଭୁଲା ଅନୁଭୂତିକୁ ବଖାଣିଥିଲେ ଏ ବିଶ୍ୱ ବିଜୟିନୀମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।